ଦିଲ୍ଲୀ ଦରବାରରେ ପହଞ୍ଚିଲା ବରଗଡ଼ରେ କେନ୍ଦ୍ରମନ୍ତ୍ରୀଙ୍କୁ ଆକ୍ରମଣ ଘଟଣା। ଓଡ଼ିଶାରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ଉପରକୁ ଆକ୍ରମଣ ଘଟଣାରେ ହସ୍ତକ୍ଷେପ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ଘଟଣାରେ କାର୍ଯ୍ୟାନୁଷ୍ଠାନ ପାଇଁ ନବୀନଙ୍କୁ ପରାମର୍ଶ ଦେଇଛନ୍ତି ରାଜନାଥ। ସେପଟେ କେନ୍ଦ୍ରମନ୍ତ୍ରୀଙ୍କ ଉପରକୁ ଆକ୍ରମଣ ଘଟଣାରେ ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଛି ବିଜେପି, ଆଉ ବିଜେଡି ରଖିଛି କଡ଼ା ଜବାବ।
ଓଡ଼ିଶାର ରାଜନୈତିକ ଇତିହାସରେ ଏଭଳି ଘଟଣା କେବେ ଦେଖିବାକୁ ମିଳିନଥିଲା, ଯେତେବେଳେ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ିକୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଶାସକ ଦଳର କର୍ମୀ ଏବଂ ଅସହାୟ ପାଲଟିଗଲା ପୋଲିସ। ଆଉ ଏ ହେଉଛି ତାର ପ୍ରତିକ୍ରିୟା। ବିଜେଡି କର୍ମୀଙ୍କ ଆକ୍ରମଣ ପରେ ରାସ୍ତାକୁ ଓହ୍ଲାଇ ଆସିଛି ବିଜେପି।
ମୋ ପାଖରେ ଖବର ଅଛି ଯେ ତୃତୀୟ ମହଲାର ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳର ଏମଏଲଏ ଏବଂ କର୍ମୀମାନେ ଇଏ କାଣ୍ଡ ଭିଏଇଲେ। ବିଗତ 3 ଦିନର ଯଦି ଇଏ କଲେକ୍ଟର, ଏସପି ଏବଂ ବିଧାୟକ, ଏମପି ବିଜୁ ଜନତା ଦଳର ଏମାନଙ୍କର କଲ୍ ରେକର୍ଡ ଚେକ୍ କରିବେ, ମୋତେ ଲାଗୁଛି 3 ଡଜନରୁ ଅଧିକ କଲ୍ ତୃତୀୟ ମହଲାରୁ ଏମାନଙ୍କ ପାଖକୁ ଆସିଛି।
ସେପଟେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ଏ ହେଉଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟର ଟ୍ୱିଟ୍। ଏଥିରେ ଉଲ୍ଲେଖ ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ଏହି ଘଟଣା ଉପରେ ଉପଯୁକ୍ତ ପଦକ୍ଷେପ ନିଅନ୍ତୁ ଏବଂ ଭବିଷ୍ୟତରେ ଯେପରି ଏଭଳି ଘଟଣାର ପୁନରାବୃତ୍ତି ନ ଘଟେ ସେ ନେଇ ସତର୍କ ରୁହନ୍ତୁ ନବୀନ।
ପୋଲିସ କୌଣସି ଭାବରେ କହିପାରିବନି ଯେ ଆମେ ଜାଣିନୁ ବୋଲିକି। ପୋଲିସର ଜ୍ଞାତସାରରେ, ଜିଲ୍ଲା ପ୍ରଶାସନର ଜ୍ଞାତସାରରେ ଘଟଣା ଘଟିଲା। ପୋଲିସର ମୁଖ୍ୟ କାର୍ଯ୍ୟାଳୟ ମଧ୍ୟ ଏଥିରେ ସିଧାସଳଖ ସମ୍ପୃକ୍ତ।
ବିଜୟବାବୁଙ୍କୁ ଆଉ ପାର୍ଟି ଅଫିସକି ତାଙ୍କର ଖୋଜୁନାହାନ୍ତି, ସେ ସାଇଡ୍ ଟ୍ରାକ୍ ହେଇଯାଇଛନ୍ତି। ତେଣୁକରି ସେ ତାଙ୍କର ଘଟଣା କଥା ରହିବା ପାଇଁ ବେଳେବେଳେ ମିଡ଼ିଆ ବନ୍ଧୁମାନଙ୍କୁ ଡାକୁଛନ୍ତି, କ'ଣ କହୁଛନ୍ତି ଏଟା ନିହାତି ଉତ୍ତର ଦେବା ଆବଶ୍ୟକତା ନାହିଁ।
ବରଗଡ଼ ଘଟଣା ପରେ ରାଜ୍ୟ ରାଜନୀତି ସରଗରମ ହୋଇଉଠିଛି। ବିଜେପିର ଅଭିଯୋଗ ହେଉଛି, ତୃତୀୟ ମହଲାର ଇସାରାରେ ଏଭଳି ଘଟଣା ଘଟିଛି। ଆଉ ବିଜେଡି ବିରୋଧରେ ଅଭିଯୋଗ କରିବାକୁ ବିଜେପିର ଏକ ପ୍ରତିନିଧି ଦଳ ପହଞ୍ଚିଥିଲା ରାଜ୍ୟପାଳଙ୍କ ନିକଟରେ।
ସମସ୍ତ ଅଘଟଣ ବିଷୟରେ ଆମେ ମହାମହିମ ରାଜ୍ୟପାଳଙ୍କୁ ଅବଗତ କରାଇଲୁ। ସବୁ ବିଷୟରେ ସେ ଆଗରୁ ମଧ୍ୟ ଥିଲେ, କିନ୍ତୁ ଡିଟେଲିଂ ଆମେ କରିଲୁ। ପୁରା ଖବର ଶୁଣିଲା ପରେ, ପୁରା ଘଟଣା ବିଷୟରେ ଅବଗତ ହେଲା ପରେ ସେ ଅତ୍ୟନ୍ତ ଭାବରେ ମର୍ମାହତ।
ଇତିମଧ୍ୟରେ ବରଗଡ଼ ପୋଲିସ ଏହି ଘଟଣାରେ 16 ଜଣଙ୍କୁ ଗିରଫ କରିଛି, କିନ୍ତୁ ସେମାନଙ୍କ ବିରୋଧରେ ହାଲକା ଏବଂ ମାମୁଲି ଦଫା ଲଗାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିକୁ ଅଣ୍ଡାମାଡ଼ ଘଟଣାକୁ ରାଜ୍ୟ ପୋଲିସ ଯେତେ ଗୁରୁତର ସହ ନେଇଥିଲା, ଏହି ଘଟଣାରେ ପୋଲିସ କିନ୍ତୁ ସେତେ ଗମ୍ଭୀର ନଥିବା ପରି ଜଣାପଡୁଛି।
ନରେନ୍ଦ୍ର ମୋଦି, ଏଇଟା କ'ଣ ତା ନା ଧର୍ମେନ୍ଦ୍ର ପ୍ରଧାନ, ଇଏ କ'ଣ ସବୁ ତାଙ୍କ ଘର ଟଙ୍କା, ଆୟୁଷ ଟଙ୍କା ନା ନାହିଁ? ଏବଂ ତାକୁ ଦଳୀୟ ଗୋଟେ ଷ୍ଟେଜ୍ କଲେ ତାଙ୍କ କ୍ୟାମ୍ପସ୍ ଭିତରେ 4.5 କୋଟି ଟଙ୍କା ଦେଇକରି ଗୋଟେ କଣ୍ଟ୍ରାକ୍ଟର ଆଣିକରି କେଉଁଠୁ ଦିଲ୍ଲୀରୁ ତାଙ୍କର ଷ୍ଟେଜ୍ ତିଆରି କରାଇଲେ। ଏଇଟା କ'ଣ ଘର କଥା? ଏଇ ଯେଉଁ କଥା ହେଉଛି, ସ୍ୱାଭାବିକ ଲୋକଙ୍କ ମନରେ ଆଙ୍ଗର ସୃଷ୍ଟି ହେଉଛି, କ୍ରୋଧ ସୃଷ୍ଟି ହେଉଛି।
15 ଜଣ ଗିରଫ ହେଇଛନ୍ତି ଗତକାଲି ଘଟଣାରେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଦାବେଳେ ନିର୍ଦ୍ଦେଶ ଥାଏ, ଆଇନ ତା ବାଟରେ ଯିବ, ତାର ନମୁନା ଉଦାହରଣ ପାଇଲେ। ବାକି କିଏ କ'ଣ କହିଲା ଏଗୁଡ଼ାକ ସବୁ କଥାର ନିହାତି ଉତ୍ତର ଦେବାର ଆବଶ୍ୟକତା ନାହିଁ।
ରାଜନୈତିକ ସମ୍ବେଦନଶୀଳ ଓଡ଼ିଶାରେ ଏବେ ମୋଦି ବନାମ ନବୀନ ରାଜନୀତି ଚର୍ଚ୍ଚାରେ। ଗୋଟିଏ ପଟେ ମୋଦି ହାୱାକୁ ନେଇ ବିଜେପି ଉତ୍ସାହିତ ଥିବାବେଳେ ଏପଟେ ବିଜେଡି କର୍ମୀ ମଧ୍ୟ ମୁକାବିଲା କରିବାକୁ ଅଣ୍ଟା ଭିଡୁଛନ୍ତି। ବାଲେଶ୍ୱରରୁ ସୁମନା ପରିଡ଼ା, ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ, ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ପ୍ରିୟପ୍ରୀତ ମହାନ୍ତି ଓ ଭବାନୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।